राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण, हर हर महादेव। ତାହେଲେ ମା ଶବ୍ଦଟି ଅତି ମଧୁର, ଅତି ସୁଖମୟ, ଅତି ଆନନ୍ଦମୟ, ଅତି କଲ୍ୟାଣମୟ, ଅତି ସାରସ୍ୱତମୟ ମା। କବିମାନେ କହିଛନ୍ତି, ପଦ୍ୟକାରମାନେ କହିଛନ୍ତି ଯେ ମା, ଯାହାର ମା ନାହିଁ ଦୁନିଆରେ, ତା ଦୁନିଆରେ କେହି ବି ନାହାନ୍ତି। କାରଣ ଜଣେ ମା ହିଁ ଜାଣନ୍ତି ଜଣେ ପୁଅର କ'ଣ ସବୁ ଅସୁବିଧା ହେଇଛି ବା କ'ଣ ସବୁ ଆବଶ୍ୟକ ରହିଛି। ଜଣେ ମା ହିଁ ଜାଣନ୍ତି ଯେ ଗୋଟେ ପୁଅର କେତେବେଳେ କ'ଣ ସବୁ ଦରକାର, ସେ ପୁଅ ଠିକ୍ ସମୟରେ ଖାଇଲେ କି ନାହିଁ, ନିଜ ସନ୍ତାନ ଠିକ୍ ସମୟରେ ଶୋଇଲେ କି ନାହିଁ, ନିଜ ପୁଅ ଝିଅଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ଛୁଆମାନଙ୍କର ଲାଳନ ପାଳନ ଠିକ୍ ଭାବରେ ହେଉଛି କି ନାହିଁ, ସେଇଟା ବାପାଙ୍କ ଅପେକ୍ଷା ମା ହିଁ ଜାଣିପାରନ୍ତି। ତେଣୁ ମା କହିଲେ ଏଠି ଆମେ ଯିଏ ଆମକୁ ଜନ୍ମଜାତ କରିଛନ୍ତି ଆମେ ତାକୁ ବି ମା ବୋଲି କହିବା। ଆଉ ଯିଏ ଗଙ୍ଗା ମାତା ସିଏ ବି ହେଲେ ଆମର ମା। ଆଉ ଯିଏ ଯାହା ଉପରେ ଆମେ ବସିଛୁ ଧରିତ୍ରୀ ମାତା, ସିଏ ବି ହେଲେ ମା। ନାଗ ମାତା ବି ହେଲେ ମୋର ମା, ଆଉ ଗୋ ମାତା ବି ହେଲେ ମା। ତେବେ ଗୋ ମାତା ଗୋଟେ ଏମିତି ସ୍ଥାନ ଗ୍ରହଣ କରିଛନ୍ତି ବା ଗୋ ମାତା ଏମିତି ଗୋଟେ ଜାଗାରେ ସ୍ଥାନ ପାଇଛନ୍ତି, ତାଙ୍କର କୌଣସି ଉପମା ନାହିଁ ବା ତୁଳନା ନାହିଁ। ନା କାହିଁକି ନା ଗୋ ମାତାର ସମକକ୍ଷ କେହି ବି ନାହାନ୍ତି। ଆମକୁ ଯିଏ ଜନ୍ମଜାତ କରିଛନ୍ତି ସିଏ ବି ଗୋମାତାର ସମକକ୍ଷ ନୁହନ୍ତି। କାହିଁକି ନା ଗୋମାତା ଯୋଉଠି ଥାଆନ୍ତି ସେ ଜାଗା ସଦା ସର୍ବଦା ପବିତ୍ର। ଗୋମାତା ବା ଗୋଶାଳା ଯୋଉଠି ଥାଏ ସେଠି ସବୁବେଳେ ସୁଖମୟ ଥାଏ, ସେଟା ସବୁବେଳେ କୃଷ୍ଣମୟ, ସେଟା ସବୁବେଳେ ଆନନ୍ଦମୟ, ସବୁବେଳେ ହରିମୟ ଥାଏ। ନା ଭଗବାନ ଶ୍ରୀକୃଷ୍ଣ କଥା କୁହନ୍ତୁ ବା ଶ୍ରୀହରି କଥା କୁହନ୍ତୁ ବା ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ଆପଣ ଦେଖିବେ ଯୋଉଠି ଗୋ ମା ଥାଆନ୍ତି ନା ଆଜ୍ଞା, ଠିକ୍ ସେଇ ଜାଗାରେ ହିଁ ସବୁ ଦେବାଦେବୀମାନେ ଥାଆନ୍ତି। ତେଣୁ ଗୋ ମାର ଗୋଟେ ତାତ୍ପର୍ଯ୍ୟ ରହିଛି ଆଜ୍ଞା। ଗୋ ମାତା ସହିତ ଯଦି ଗଙ୍ଗା ମାତାକୁ ଆମେ ତୁଳନା କରିବା, ତାହେଲେ ଗଙ୍ଗା ମାତାରୁ ବି ଗୋ ମାତା ଶ୍ରେଷ୍ଠ। କାରଣ ଗଙ୍ଗା ମାତା ତାଙ୍କ ଜାଗାରେ ସିଏ ଅଛନ୍ତି ପାପକୁ ଧୋଇବା ପାଇଁ, କିନ୍ତୁ ଯୋଉ ଗୋ ମାତା କହୁଛନ୍ତି ଆଜ୍ଞା, ଏହାକୁ ଆମେ ସ୍ୱର୍ଗରେ କାମଧେନୁ ମଧ୍ୟ କହିଥାଉ। କାରଣ ଗୋ ମାତାର ମହାତ୍ମା ବହୁତ ଅଧିକ। ନା ୟା ପୂର୍ବରୁ ମୁଁ ଆପଣଙ୍କୁ ଆଲୋଚନା କରିଛି ନା ଯେଉଁଠି ଗୁରୁଙ୍କୁ ପୂଜା ଆରାଧନା କରାଯାଏ, ଯେଉଁଠି ପିତାମାତାଙ୍କ ସେବା କରାଯାଏ ବା ପିତାମାତାଙ୍କର ଯତ୍ନ ନିଆଯାଏ, ପିତାମାତାଙ୍କର ଦୁଃଖ ସୁଖ ସବୁ ବୁଝାଯାଏ, ଆଉ ଯେଉଁଠି ବ୍ରାହ୍ମଣଙ୍କର ସେବା ପୂଜନ କରାଯାଏ, ଆଉ ଯେଉଁ ଜାଗାରେ ଗୋମାତାଙ୍କର ସେବା କରାଯାଏ, ସେ ହେଉଛି ଧର୍ମକ୍ଷେତ୍ର ବା ସ୍ୱର୍ଗର ଧାମ କହିଲେ ସେଟା କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣ ଗୋମାତାଙ୍କ ସେବା କରନ୍ତୁ ବା ଗୁରୁଙ୍କ ସେବା କରନ୍ତୁ, ବ୍ରାହ୍ମଣଙ୍କ ସେବା କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ପୁଣ୍ୟଶାଳୀ ହେବେ। ଆପଣଙ୍କ ଭିତରେ ସଦ୍ଗୁଣ ଗୁଡ଼ାକ ସବୁ ଜାତ ହେବ, ଆପଣ ସୁଖୀ ହେବେ, ଆନନ୍ଦମୟ ହେବେ, ନିଜ ଜୀବନରେ ଗୋଟେ ପରିମାର୍ଜିତା ଆସିବ ଆଉ ଗୋଟେ ସୁଖର ଜୀବନଯାପନ ହେବ। ତେଣୁ ଗୋମାତା ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ ନଥିଲା? ସେ ତ ଜଣେ ରାଜା, ସେ ଜଣେ ଚକ୍ରବର୍ତ୍ତୀ ରାଜା, ସ୍ୱର୍ଗ ମର୍ତ୍ତ ପାତାଳର ସେ ଜଣେ ରାଜା ଶ୍ରେଷ୍ଠ, ତାଙ୍କ ଦ୍ୱାରା ଏ ଜଗତ ପରିଚାଳିତ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଥିବା ପରେ ବି ସେ ଗୋମାତାଙ୍କୁ ପୂଜା କରୁଥିଲେ। ସେ ଜାଣିଥିଲେ ଗୋମାତାରେ ସର୍ବଶ୍ରେଷ୍ଠ ମାତା। କାହିଁକି ନା ଗୋମାତାଙ୍କର କ୍ଷୀର, ଆମେ କ୍ଷୀରକୁ ପିଉଛେ। ଗୋଟେ ଛୋଟ ଛୁଆ ଦେଖନ୍ତୁ, ତା ମା ମରିଗଲେ, ତା ଖାଇବା ପିଇବାରେ କିଛି ଆହାର ନାହିଁ, ସେତେବେଳେ ଗୋମାତା ସେ ମା ହେଇକି ତା କ୍ଷୀରକୁ ଦେଇ ସେ ସନ୍ତାନ ଲାଳନ ପାଳନ କରେ। ଯେତେବେଳେ ଆମେ ପୂଜା ପାର୍ବଣ କରୁଛୁ ବା କୌଣସି ଆୟୁର୍ବେଦିକ ଔଷଧ ସବୁ ପ୍ରସ୍ତୁତ କରୁଛୁ, ସେତେବେଳେ କ୍ଷୀରର ଆବଶ୍ୟକ ରହିଛି। ସେ କ୍ଷୀର କିଏ ଦିଅନ୍ତି? ନା ଗୋମାତା ଦିଅନ୍ତି। ଯେତେବେଳେ ଆମେ ଘୃତର ଆବଶ୍ୟକ କରୁଛୁ ବା ଘିଅର ଆବଶ୍ୟକ କରୁଛୁ, ସେ ଘିଅ କିଏ ଦିଅନ୍ତି? ସେ ଗୋମାତା ଦିଅନ୍ତି। ଆମେ ଲହୁଣୀଟେ ଚାହୁଁଛୁ, କିଏ ଦିଅନ୍ତି? ସେ ଗୋମାତା ଦିଅନ୍ତି। ଛେନା କିଏ ଦିଅନ୍ତି? ସେ ଗୋମାତା ଦିଅନ୍ତି। ତାହେଲେ ଗାଈଙ୍କର ମୂତ୍ରରେ ବିଭିନ୍ନ ପ୍ରକାର ରୋଗର ସବୁ ଉପଶମ ହେଉଛି, ଆଉ ଗାଈ ମାତାର ଗୋବରରେ ଆମେ ସବୁବେଳେ ପବିତ୍ରକରଣ ହେଇ ଘର ଦ୍ୱାରକୁ ପୋଛାପୋଛି କରି ଆମେ ଯେକୌଣସି ମନ୍ଦିର ହଉ, ମଠ ହଉ, ଆଶ୍ରମ ହଉ, ଯେକୌଣସି ଗୋଟେ ପୂଜା ପାର୍ବଣ କରୁଛୁ, ସବୁଥିରେ ମାନେ ଆପଣଙ୍କର ଜଣେ ମଣିଷ ମରିଗଲା ବେଳେ ବି ସେ ଗୋବରଟେ ଦରକାର, ଗୋଟେ ଶିଶୁ ଜନ୍ମ ହେଲା ବେଳେ ସେ ଗୋବରଟି ଦରକାର, କାହିଁକିନା ପବିତ୍ରକରଣ ପାଇଁ। ତେଣୁ ଗୋର ଗୋବର କେତେ ପବିତ୍ର ଆପଣମାନେ ଚିନ୍ତା କରନ୍ତୁ। ଆଉ ଗାଈ ଏମିତି ଜଣେ ମା ବା ଗାଈ ଜଣେ ଏମିତି ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ମା, ସେ କେବେ ବି ଗୋପାଳକୁ ବା ଯିଏ ତାକୁ ପାଳନ କରି ତାକୁ ସେ କେବେ ପରର ବୋଲି ଭାବନ୍ତି ନାହିଁ। ଗାଈକୁ ଯଦି ସେ ମାନେ ପାହାଡ଼େ ପିଟି ବି ଦିଅନ୍ତି, ତାହେଲେ ଗାଈ କେବେ ଦୁଃଖ କରେ ନାହିଁ ଯେ ମୋତେ ଜଣେ ମୋ ମାଲିକ ମୋତେ ବାଡ଼େଇଲେ ବା ପିଟିଲେ। ଗାଈକୁ ଯଦି ଆମେ ଆଜି ଖାଇବା ପାଇଁ ଦେଉନାହୁଁ, ତଥାପି ଗାଈ କେବେ ମନ ଦୁଃଖ କରି କହେ ନାହିଁ ଯେ ମୋତେ ଆଜି ମୋ ମାଲିକ ଖାଇବାକୁ ଦେଲେ ନାହିଁ। ଗାଈକୁ ଯଦି ଆମେ ରୋଗ ବ୍ୟାଧି ହେଉଛୁ, ଆମେ ଠିକ୍ ସମୟରେ ତା ସେବା ନ କରୁ, ତାହେଲେ ବି ସେ ମୋତେ କେବେ କୁହେ ନାହିଁ ଯେ ମୋ ରୋଗ ହେଉଛି, ମୋ ସେବା କର। କିନ୍ତୁ ଆମେ ଯେହେତୁ ଗୋଟେ ମନୁଷ୍ୟ ଗାଈଟିକୁ ଆମେ ଲାଳନ ପାଳନ କରିଛୁ, ତେଣୁ ଗୋମାତାର ସେବା ନିଶ୍ଚିତ ଦରକାର। ଆଉ ଗୋମାତାକୁ ସେବା କରିବାର ଅର୍ଥ ହେଉଛି ସର୍ବଦେବାଦେବୀ ଅର୍ଥାତ୍ 33 କୋଟି ଦେବାଦେବୀଙ୍କୁ ସେବା କରିବା ସହିତ ସମାନ। ତେଣୁ ଦେଖନ୍ତୁ, ଭଗବାନ ରାମଚନ୍ଦ୍ର ଯେତେବେଳେ ତ୍ରେତୟାରେ ଥିଲେ, ସେତେବେଳେ ମା ସୀତା ବା ମା ଜାନକୀ ଭଗବାନ ରାମଚନ୍ଦ୍ର ଗୋଟେ ପ୍ରଶ୍ନ ପଚାରିଥିଲେ, ହେ ସ୍ୱାମୀ, ହେ ପ୍ରଭୁ, ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ ଯେ କଳି ଯେଉଁ ଯୁଗ ଆସୁଛି, କଳିରେ ତ କଳି ଯୁଗ ସମୟରେ 3 ଭାଗ ଅଧର୍ମ ରହିବ, 1 ଭାଗ ଧର୍ମ ରହିବ, ତେବେ ସେତେବେଳର ଅବସ୍ଥା କ'ଣ ହେବ? ସେତେବେଳେ ପୂଜା ପାଠ ହେବ କି ନାହିଁ? ମନୁଷ୍ୟମାନେ ପୂଜା ପାଠ କରିବେ କି ନାହିଁ? ସେତେବେଳେ ଭଗବାନ ରାମଚନ୍ଦ୍ର ସାମାନ୍ୟ ହସି କହିଲେ, ଦେବୀ ମା ସୀତା, ଏତିକି କଥା ମନେ ରଖ, ବର୍ତ୍ତମାନ ଯଦି ଧର୍ମ କର୍ମ ଚାଲିଛି, ସେତେବେଳେ ଠିକ୍ ସେମିତି ଧର୍ମ କର୍ମ ଚାଲିବ, କୌଣସି ଭିନ୍ନତା ରହିବ ନାହିଁ, ପୂଜା ସେବା ଆରାଧନା ସବୁ ଚାଲିବ, କିନ୍ତୁ ପୂଜକମାନେ ଲୋଭୀ ହେବେ, ତାଙ୍କୁ ଯେତେ ଦେଲେ ବି ସେ ସନ୍ତୁଷ୍ଟ ହେବେ ନାହିଁ। ପୂଜକମାନେ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ପୂଜା କରିବେ ନାହିଁ, ତାଙ୍କ ପାଖରେ ପୂଜା କରିବା ପାଇଁ ଯଥେଷ୍ଟ ସମୟ ନାହିଁ, ସମୟ ଥିଲେ ବି ସେ ଖୁବ୍ ଅଳ୍ପ ସମୟରେ ପୂଜା ସାରି ଅନ୍ୟ କାମ ନିଜକୁ ବ୍ୟସ୍ତ ହେବେ। ଆଉ ଗୋମାତାଙ୍କର ସେବା ଦିନକୁ ଦିନ କଳି ଯୁଗରେ ସରି ସରି ଯିବ, ଅର୍ଥାତ୍ ଗୋ ସଂଖ୍ୟା, ଗୋ ମାତାଙ୍କର ଯେଉଁ ବଂଶଜ ଧୀରେ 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 କମି କମି ଯାଉଛି, ଆମେ ଆଖିରେ ଦେଖିବାକୁ ତାହା ପାଉଛୁ। ପୂର୍ବରୁ ଆମ ଜେଜେବାପା ମାନେ ଯେତିକି ଗାଈ ରଖୁଥିଲେ, ସେ ତୁଳନାରେ ଦେଖିବାକୁ ଗଲେ ଆମ ବାପା ତାକୁ କମେଇ ଦେଲେ। ଆମ ସମୟରେ ଦେଖିବାକୁ ପାଉଛୁ ଆହୁରି ଗାଈଟେ କମିଗଲା, ଆହୁରି ଗୋମାତା ମାନେ କମିଗଲେ। ଆମ ପୁଅମାନଙ୍କୁ ଦେଖୁଛୁ ଆହୁରି ଗୋମାତା ଧୀରେ ଧୀରେ କମି କମି ଯାଉଛି। ତେଣୁ ଗୋଟେ ଧ୍ୟାନ ଦେବା ଯେ ଗୋମାତା ଯେହେତୁ ସେ ସମସ୍ତଙ୍କର ମାତା, ତାଙ୍କର ପ୍ରତ୍ୟେକଟି ଜିନିଷ ଆମର ପୂଜାରେ, ସେବାରେ, ଔଷଧରେ ପ୍ରତ୍ୟେକଟି ଜିନିଷ ଲାଗିପାରୁଛି। ତେଣୁ ଗୋମାତାଙ୍କୁ ସେବା କରିବା ହେଉଛି ପରମ ଧର୍ମ, ପରମ ସେବା। ଏଇ ଯେଉଁ ଗୋମାତାଙ୍କୁ ଆମେ ସେବା କଲେ ଆମେ 33 କୋଟି ଦେବାଦେବୀଙ୍କୁ ଏକ ସଙ୍ଗରେ ପାଇପାରିବା। ଯେମିତିକି ମୁଁ ଟିକେ ପୂର୍ବରୁ ଆଲୋଚନା କରିଥିଲି, ଯଦି ଆପଣ ଭଗବାନ ରାମଚନ୍ଦ୍ରକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ପରମ ସେବକ ଶ୍ରୀ ହନୁମାନଜୀଙ୍କୁ ସେବା ବା ଆରାଧନା କରନ୍ତୁ, ତେବେ ଆପଣ ଭଗବାନ ରାମଚନ୍ଦ୍ରକୁ ଅଚିରେ ପାଇପାରିବେ। ଠିକ୍ ସେମିତି ଯେତେବେଳେ ଆପଣ ଶିବ ଲୋକକୁ ଯାଉଛନ୍ତି ବା ଶିବାଳୟକୁ ଯାଉଛନ୍ତି ବା ଶିବ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଶିବ ମନ୍ଦିର ବାହାରେ ଯେଉଁ ବୃଷଭ ଠାକୁର ବସିଛନ୍ତି ତାକୁ ପ୍ରଣିପାତ କରନ୍ତୁ, ତେବେ ଯାଇ ଆପଣଙ୍କର ମନର କଥା ଭଗବାନ ମହାଦେବ ଜାଣିପାରିବେ। ତେଣୁ ଦେଖ, ଭକ୍ତମାନେ କ'ଣ କରନ୍ତି ନା, ବୃଷଭର କାନରେ ଯେଉଁ ବୃଷଭ ମନ୍ଦିର ବାହାରେ ଯେଉଁ ବୃଷଭ ଥାଆନ୍ତି, ବୃଷଭର କାନରେ ନିଜର ମନୋକାମନା କଥା କୁହନ୍ତି, ଯେଉଁ କଥା ଦେବାଦେବ ମହାଦେବ ସଙ୍ଗେ ସଙ୍ଗେ ଶୁଣିପାରନ୍ତି ଏବଂ ଭକ୍ତର ଇଚ୍ଛା ଅଭିଳାଷ ମଧ୍ୟ ପୂର୍ଣ୍ଣ କରନ୍ତି। ବୋଲେ ଶ୍ରୀ ଆଉ ରାମଚନ୍ଦ୍ର କି ଜୟ। ତେଣୁ ଆମେ ଯଦି ଅଯୋଧ୍ୟା ଯିବା ତେବେ ସିନା ପ୍ରଭୁ ରାମଚନ୍ଦ୍ରକୁ ଦେଖିବା, ଯଦି ପୁରୀ ଯିବା ତେବେ ସିନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା, ଦ୍ୱାରିକା ଯିବା ତେବେ ସିନା ଭଗବାନ କୃଷ୍ଣଙ୍କୁ ଦେଖିବା। କିନ୍ତୁ ଯଦି ଆପଣ ଗାଈ ମାଟିଏ ଘରେ ରଖିଛନ୍ତି, ତାହେଲେ ସେଇ ଗାଈ ମା ଦେହରେ ଭଗବାନ କୃଷ୍ଣ କୁହନ୍ତୁ, ବଳରାମ କଥା କୁହନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା କଥା କୁହନ୍ତୁ, ସୀତାରାମ କଥା କୁହନ୍ତୁ, ହନୁମାନଙ୍କର କଥା କୁହନ୍ତୁ, ଦେବାଦେବ ମହାଦେବଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଗାଈ ଭିତରେ ଅଛନ୍ତି। ଆଉ ଗାଈଙ୍କର ଚାରିଟି ପାଦରେ ଚାରିଟି ଧର୍ମ ମଧ୍ୟ ରହିଛି। ଧର୍ମର ବଳତା ଗାଈ ମାତ୍ରାରେ ପ୍ରବଳ ମାତ୍ରାରେ ଅଛି। ତେଣୁ ତ ଦେବାଦେବ ମହାଦେବ ନିଜର ବାହନ ସ୍ୱରୂପ ବୃଷଭକୁ ସେ ନିର୍ଣ୍ଣୟ କଲେ, ବୃଦ୍ଧ ବୃଷଭକୁ ସେ ନିର୍ଣ୍ଣୟ କଲେ ସେ ତାଙ୍କ ବାହନ। ଏହାର ଅର୍ଥ ହେଉଛି ବୃଷଭ ସ୍ୱୟଂ ଧର୍ମ ସ୍ୱରୂପ ଅଟନ୍ତି, ଧର୍ମକୁ ସେ ଧାରଣ କରନ୍ତି। ବୃଷଭ କ'ଣ କରେ ନା ଧର୍ମକୁ ଧାରଣ କରି ନିଜ ଦେହରେ ରଖିଛନ୍ତି। ତେଣୁ ବୃଷଭ ହେଲେ ଧର୍ମର ପ୍ରତୀକ। ତେଣୁ ମହାଦେବ କ'ଣ କରନ୍ତି ନା ଯୁଆଡ଼େ ଯାଆନ୍ତି ନା ବୃଷଭ ଉପରେ ବସିକି ଯାଆନ୍ତି। ଅର୍ଥାତ୍ ତା ମାନେ ହେଉଛି ନା ମହାଦେବ କ'ଣ କରନ୍ତି ନା ବୃଷଭ ରୂପକ ଧର୍ମକୁ ନେଇ ସାଙ୍ଗରେ ସେ ଯାଆନ୍ତି। ବୋଲ ସିଆ ରାମଚନ୍ଦ୍ର କି ଜୟ। ଇଏ ହେଉଛି ଗୋଟେ ବହୁତ ସୁନ୍ଦର କଥା, ବହୁତ ଖୁସି କଥା। ତ ଏଇ ଯେ ଆମ ଗାଈ ମାଆଙ୍କର ଆମେ ଚାରିଟି ଚିର ଦେଖୁଛେ। କେତୋଟି ଚିର ନା ଚାରିଟି ଚିର ଅଛି। ନା ଚାରିଟି ଚିରର ଲକ୍ଷଣ କ'ଣ? ଛଅଟି ହେଇପାରିଥାନ୍ତା, ତିନିଟି ହେଇପାରିଥାନ୍ତା, ଦୁଇଟି ହେଇପାରିଥାନ୍ତା, ନା ଚାରିଟି ଚିର କାହିଁକି ଦିଆଗଲା? କାହିଁକି ସୃଷ୍ଟିକର୍ତ୍ତା ବା ସର୍ଜନକର୍ତ୍ତା ଗୋମାତାଙ୍କ ଦେହରେ ଚାରିଟି ଚିର ଦେଲେ? ସେ ଚାରିଟି ଚିର କ'ଣ? ଆପଣମାନଙ୍କ ଘରେ ତ ନିହାତି ଗାଈ ଥିବ, ଆପଣ ଦେଖିଥିବେ। ନା ପ୍ରଥମ ଚିରର କାମ ହେଉଛି କ'ଣ? ଯେତେବେଳେ ପ୍ରଥମ ଚିରଟି ଆମେ ଯେତେବେଳେ କ୍ଷୀରର ତାକୁ ଆହରଣ କରୁଛେ ବା କ୍ଷୀରକୁ ସବୁ ମାନେ ଗୋପାଳ ଯେତେବେଳେ ତାକୁ କ୍ଷୀରକୁ ବାହାରନ୍ତି, ସେତେବେଳେ ପ୍ରଥମ ଚିରରୁ ଯେଉଁ କ୍ଷୀରଟି ନିର୍ଗତ ହୁଏ ତାହା ବସୁଧା ମା ପାନ କରନ୍ତି। ଏବଂ ଦ୍ୱିତୀୟ ଚିରରୁ ଯେଉଁ କ୍ଷୀରଟି ବାହାରେ, ସେଇ ଚିରଟିକୁ ଗାଈ ଦେହରେ ଥିବା 33 କୋଟି ଦେବାଦେବୀ ତାକୁ ପାନ କରନ୍ତି। ବୋଲେ ଜୟ ଶ୍ରୀକୃଷ୍ଣ। ଆଉ ତୃତୀୟ ଚିରରୁ ଯେଉଁ କ୍ଷୀରଟି ବାହାରେ, ସେଇଟା ସେ ଗୋମାତାର ଯେ ତାର ଶାବକ ଛୁଆ ବା ବାଛୁରୀ ଛୁଆ, ସେ କ୍ଷୀରକୁ ସେ ପାନ କରନ୍ତି। ବାକି ରହିଲା ଯେ ଚତୁର୍ଥ ଚିରଟି, ସେ ଚତୁର୍ଥ ଚିରଟି ଗୋ ପାଳକ ବା ଗାଈକୁ ଯିଏ ପାଳନ କରିଛନ୍ତି, ଅର୍ଥାତ୍ ଗାଈର ଯିଏ ମାଲିକ, ତାକୁ ସେ ପାନ କରନ୍ତି। ବୋଲେ ସିଆବ ରାମଚନ୍ଦ୍ର କି ଜୟ। ତେଣୁ ଆପଣ ଯଦି ଚାରି ଧାମ କଥା ଆଲୋଚନା କରୁଛନ୍ତି ତାହେଲେ ବା ଚାରି ଯୁଗ କଥା ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଗୋମାତାର ସେ ଯେଉଁ ଚାରିଟି ପାଦ ରହିଛି ନା ଆଜ୍ଞା, ଗୋମାତାର ଚାରିଟି ପାଦରେ ଚାରିଟି ଧାମ ରହିଛି। ଗୋମାତାର ଚାରିଟି ପାଦରେ ଚାରିଟି ଧର୍ମ ମଧ୍ୟ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ବା ଚାରି ମାନେ ଯୁଗର ମଧ୍ୟ ସେ ତାଙ୍କ ପାଦରେ ରହିଛି, ଚାରି ଯୁଗଟି ରହିଛି। ତେଣୁ ଦେଖନ୍ତୁ ଗୋମାତା କେତେ ମହାନ ଆଉ କେତେ ସିଏ ଆମ ପାଇଁ ଉପକାରୀ। ତାଙ୍କୁ ଆମେ ଆଘାତ କଲେ ବି ସିଏ ଆମକୁ କେବେ ଅଭିଶାପ ଦିଅନ୍ତି ନାହିଁ, ତାଙ୍କୁ କଷ୍ଟ ଦେଲେ ବି ସିଏ ଆମକୁ କେବେ ବି ନିଜର ପୁଅ ବୋଲି ନ ମାନନ୍ତି ବୋଲି କହିପାରିବା ନାହିଁ। ତେଣୁ ନିଜର ପୁଅ ଝିଅ ବୋଲି ସେ ମାନନ୍ତି। ତେଣୁ ଗୋମାତା ହେଲେ ଶ୍ରେଷ୍ଠ ମାତା, ତାଙ୍କଠୁ ବଳି ମାତା ଏ ସଂସାରରେ କେହି ନାହାନ୍ତି। ତେଣୁ ଗୋମାତାକୁ ଆମେ ସେବା କରିବା, ପୂଜା ଆରାଧନା କରିବା, ତାଙ୍କ ପାଖରୁ ଆମେ କ୍ଷୀରପାନ ବି କରିବା, ତାଙ୍କ କ୍ଷୀରରୁ ଘୃତକୁ ତିଆରି କରିବା, ଯେଉଁ ଭଗବାନଙ୍କ ପୂଜାରେ ଲାଗିବନି ଔଷଧ ସ୍ୱରୂପ ଆମେ ନିଜେ ତାକୁ ପାନ କରିପାରିବା। ଆଉ ତାଙ୍କ ଯେଉଁ ପରିସ୍ରା କଥା କହୁଛେ, ସେ ପରିସ୍ରା ମଧ୍ୟ ଯେଉଁ ଔଷଧ ସବୁ ତିଆରି ହେଉଛି ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବା। ତେଣୁ ଗୋମାତା ଏଇ ଦୃଷ୍ଟିକୋଣରେ ଦେଖିବା ପାଇଁ ଗଲେ ଗୋମାତା ସର୍ବଶ୍ରେଷ୍ଠ ଅଟନ୍ତି। ଆଉ ଗୋମାତାଠୁ ବଳି ଶ୍ରେଷ୍ଠ ମାତା ଏ ଜଗତରେ କେହି ନାହାନ୍ତି। ବୋଲ ସିଆବ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ସିୟାରାମ।